ରାଜଧାନୀରେ ଲଜ୍ଜା। ଭରତପୁର ଥାନାରେ ଜଣେ ସେନା ଅଧିକାରୀ ଏବଂ ତାଙ୍କ ବାନ୍ଧବୀଙ୍କୁ ପୋଲିସ ମାଡ଼ ମାରି ଲହୁଲୁହାଣ କରିଥିବାର ସାଂଘାତିକ ଅଭିଯୋଗ ଆସିଛି। ଘଟଣାକୁ ଗୁରୁତର ସହିତ ନେଇଛି ସେନା। ସେନାର ସେଣ୍ଟ୍ରାଲ କମାଣ୍ଡ ପକ୍ଷରୁ ସୋସିଆଲ ମିଡିଆରେ ଟ୍ୱିଟ୍ କରି ଏହାକୁ ଗୁରୁତର ସହିତ ନିଆଯାଇଥିବାର କୁହାଯାଉଛି। ତେବେ ଘଟଣାରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ହେବ ବୋଲି ସେନା ପକ୍ଷରୁ ସୂଚନା ଦିଆଯାଇଛି। ଅଭିଯୋଗ ଅନୁଯାୟୀ କ୍ୟାପ୍ଟେନ୍ ଗୁରବନ୍ତ ସିଂ ଏବଂ ତାଙ୍କ ବାନ୍ଧବୀ କାରରେ ଯାଉଥିବା ବେଳେ କିଛି ଦୁର୍ବୃତ୍ତ ତାଙ୍କ ଗାଡ଼ିକୁ ଅଟକାଇ ଦୁର୍ବ୍ୟବହାର କରିଥିଲେ। ଏହାକୁ ନେଇ ସମ୍ପୃକ୍ତ ସେନା ଅଧିକାରୀ ଏବଂ ତାଙ୍କ ବାନ୍ଧବୀ ଅଭିଯୋଗ କରିବାକୁ ଭରତପୁର ଥାନାକୁ ଯାଇଥିଲେ। ତେବେ ସେଠାରେ ପୋଲିସ ଅଭିଯୋଗ ରଖିବା ବଦଳରେ ତାଙ୍କୁ ଦୁର୍ବ୍ୟବହାର ଏବଂ ମାଡ଼ ମାରିଥିବାର ଅଭିଯୋଗ ହୋଇଛି। ଏଭଳିକି ସେନା ଅଧିକାରୀଙ୍କୁ ଲକଅପ୍ରେ ରାତି ତମାମ ରଖିଥିବାର ମଧ୍ୟ ଅଭିଯୋଗ ଆସିଛି। ଏହାକୁ ନେଇ ତାଙ୍କ ବାନ୍ଧବୀ ଅଭିଯୋଗ କରିବାରୁ ତାଙ୍କୁ ଉପସ୍ଥିତ ପୋଲିସ ଅଧିକାରୀ ଅର୍ଦ୍ଧନଗ୍ନ କରି ମାଡ଼ ମାରି ଲହୁଲୁହାଣ କରିଥିବାର ଅଭିଯୋଗ ହୋଇଛି। ପରେ ଭରତପୁର ଥାନା ଆଇଆଇସି ଆସି ସମ୍ପୃକ୍ତ ମହିଳାଙ୍କୁ ଦୁଷ୍କର୍ମ କରିବାକୁ ମଧ୍ୟ ଧମକ ଦେଇଥିଲେ। ଏନେଇ ଖବର ପାଇବା ପରେ ସେନା ଘଟଣାରେ ହସ୍ତକ୍ଷେପ କରିଥିଲା। ଏହାପରେ ସେନା ଅଧିକାରୀଙ୍କୁ ଛାଡ଼ିବା ସହିତ ତାଙ୍କ ବାନ୍ଧବୀଙ୍କର ମେଡିକାଲ ଟେଷ୍ଟ ମଧ୍ୟ କରିଥିଲା ପୋଲିସ। ତେବେ ଏକ ଘରୋଇ ହସ୍ପିଟାଲରେ ହୋଇଥିବା ଏହି ପରୀକ୍ଷାରେ ସେନା ଅଧିକାରୀଙ୍କ ବାନ୍ଧବୀଙ୍କୁ ପ୍ରବଳ ମାଡ଼ ମରାଯାଇଥିବାର ଜଣାପଡ଼ିଥିବା ପୂର୍ବତନ ସେନା ଅଧିକାରୀଙ୍କ ସଂଘ ପକ୍ଷରୁ କୁହାଯାଇଛି। ତେବେ ପୋଲିସ ପୁଣି ଅଲଗା ମେଡିକାଲକୁ ଯାଇ ରିପୋର୍ଟ ବଦଳାଇଥିବାର ମଧ୍ୟ ଅଭିଯୋଗ ହୋଇଛି। ଭରତପୁର ଥାନା ବିରୋଧରେ ସାଂଘାତିକ ଅଭିଯୋଗ ଆସିଥିବା ବେଳେ ପୋଲିସ କହିଛି, ସେନା ଅଧିକାରୀ ଏବଂ ତାଙ୍କ ବାନ୍ଧବୀ ପୋଲିସକୁ ଖରାପ ବ୍ୟବହାର କରିଥିଲେ। ତ ଏ ଚିତ୍ର ଆମେ ଦେଖୁଛୁ, ପୋଲିସ ବିରୋଧରେ ସାଂଘାତିକ ଅଭିଯୋଗ ଆସିଛି ଏବଂ An accident of manhandling of an army officer by police station Bharatpur, Odisha has been reported in media. Indian Army takes a serious view of the incidents. Necessary action has been taken up with the state authorities. Indian Army's Surya Command ତରଫରୁ ଏହି ଟ୍ୱିଟ୍ ମଧ୍ୟ କରାଯାଇଛି। ପୁରା ଘଟଣା ସମ୍ପର୍କରେ ଆମେ ଚନ୍ଦନ ପାଇକରାୟ, ଆମ ସହଯୋଗୀ, ଆମ ସହିତ ଯୋଡ଼ି ହୋଇଛନ୍ତି। ଚନ୍ଦନଙ୍କ ସହିତ ଅଧିକ ଆଲୋଚନା କରିବା। ଚନ୍ଦନ, ଏ ପୁରା ଘଟଣା ବାବଦରେ କଣ ନୂଆ ତଥ୍ୟ ଆସୁଛି, କଣ ନୂଆ ଅପଡେଟ୍ ଆସୁଛି ଏବଂ ଅଭିଯୋଗ ପରସ୍ପର ବିରୋଧରେ କରିବା ଆରମ୍ଭ ହୋଇଛି? ପୋଲିସ ଏହି ଅଧିକାରୀଙ୍କ ବିରୋଧରେ ଅଭିଯୋଗ କରୁଛି, କ୍ୟାପ୍ଟେନଙ୍କ ବିରୋଧରେ, ଏବଂ ପୋଲିସ ବିରୋଧରେ ସେମାନେ ମଧ୍ୟ ଅଭିଯୋଗ କରୁଛନ୍ତି। ପୁରା ଘଟଣା କଣ ଥିଲା?
ପୁରା ଘଟଣାକୁ ଯଦି ଦେଖିବା ଯେ ଗୋଟିଏ କଥା ପୋଲିସ କହୁଥିବା ବେଳେ ଆଉ ଗୋଟିଏ କଥା ବର୍ତ୍ତମାନ ସେନା ଅଧିକାରୀ ମାନେ କହୁଛନ୍ତି ଏବଂ ଘଟଣାର ନିଶ୍ଚିତ ଭାବେ ନିରପେକ୍ଷ ଯାଞ୍ଚ ହେବା ଆବଶ୍ୟକତା ବୋଲି ଡିମାଣ୍ଡ କରାଯାଉଛି। ଏବଂ ଯେହେତୁ ବର୍ତ୍ତମାନ ଯୋଉ ରହିଛି ଯେ ଭରତପୁର ଥାନା ଏକ ମଡର୍ଣ୍ଣ ପୋଲିସ ଷ୍ଟେସନ, ତାର ସିସିଟିଭି ଯାଞ୍ଚ କରିବା ପାଇଁ ଯିଏ ରହିଥିଲେ, ଯାହା ଯୋଉ ସେନା ଅଧିକାରୀ ରହିଥିଲେ ମେଜର ଗୁରବନ୍ତ ସିଂ, ତେଣୁ ଯଦି ଦେଖିବା ସିସିଟିଭି ଯାଞ୍ଚ କରିବା ପାଇଁ ମଧ୍ୟ କୁହାଯାଇଛି। ତେଣୁ ବର୍ତ୍ତମାନ ସ୍ଥିତିରେ ଯାହା ଜଣାପଡିଛି ଯେ ଥାନାରେ ସିସିଟିଭି ନାହିଁ ବୋଲିକି ବର୍ତ୍ତମାନ ଯାହା ବାସ୍ତବିକତା ଆସୁଛି। ତେଣୁ କମିଶନରେଟ ପୋଲିସରେ ଗୋଟିଏ ଥାନାରେ ସିସିଟିଭି ନାହିଁ, ପୁଣି ଏଇ ଘଟଣାକୁ ନେଇକି ଯେତେବେଳେ ଅଭିଯୋଗ ହେଉଛି, ଇଏ ନିଶ୍ଚିତ ଭାବେ ଏହା ଏକ ଗୁରୁତ୍ୱ ବହନ କରୁଛି। ଏବଂ ଅଭିଯୋଗର ସତ୍ୟାସତ୍ୟକୁ ନେଇକି ବର୍ତ୍ତମାନ କୋଉଠୁ ଯାଞ୍ଚ କରାଯିବ, କେମିତି ଯାଞ୍ଚ କରାଯିବ? କାରଣ ପୋଲିସ ବିରୋଧରେ ସେନା ଅଧିକାରୀ ମେଜର ଗୁରବନ୍ତ ସିଂ ଯୋଉ ଅଭିଯୋଗ ଆଣିଛନ୍ତି ସିଏ ଅତ୍ୟନ୍ତ ସାଂଘାତିକ। କାରଣ ଏ କଥା ବି ସମସ୍ତଙ୍କ ମନ ଭିତରେ ପ୍ରତ୍ୟେକ ସମୟରେ ଅଛି ଏବଂ ପୋଲିସର ବ୍ୟବହାର ରାତି ଅଧରେ କେମିତି ତାହା ମଧ୍ୟ ସମସ୍ତେ ପ୍ରାୟ କିଛି ନା କିଛି ଉପଲବ୍ଧି କରିଥିବେ। ତେଣୁ ଇଏ ଘଟଣା ଘଟିଛି ପାଖାପାଖି ରାତି 2:30 ବେଳେ ଏବଂ ଯେତେବେଳେ ସେ ଥାନାରେ ପହଞ୍ଚିଛନ୍ତି ସେତେବେଳେ ତାଙ୍କୁ କିଛି ଯୁବକ ନିଶାସକ୍ତ ଅବସ୍ଥାରେ ତାଙ୍କ ବାନ୍ଧବୀ ଏବଂ ତାଙ୍କୁ ରାସ୍ତାରେ ହଇରାଣ ହରକତ କରିଛନ୍ତି, ମିସବିହେଭ କରିଛନ୍ତି, ଯାହାକୁ ନେଇକି ଉଭୟ ପକ୍ଷରେ ଗଣ୍ଡଗୋଳ ହେଇଛି ଏବଂ ଥାନାର ସହାୟତା ମାଗିବା ପାଇଁ ସେ ଥାନାରେ ପହଞ୍ଚିଛନ୍ତି। ଏଠି ପ୍ରଶ୍ନ ଉଠୁଛି ଯେ ମେଜର ଗୁରବନ୍ତ ସିଂ ଏବଂ ତାଙ୍କ ବାନ୍ଧବୀ ଦେଇଥିବା ଅଭିଯୋଗ ଆଧାରରେ ଏବେ ପୋଲିସ କାର୍ଯ୍ୟାନୁଷ୍ଠାନ କାହିଁକି ନେଇନାହିଁ, ନା ତାଙ୍କ ଅଭିଯୋଗ ଆଧାରରେ ମାମଲା ରୁଜୁ କରିନାହିଁ, ଓଲଟି ପୋଲିସ ତାଙ୍କ ଉପରେ ତାଙ୍କ ବାନ୍ଧବୀକୁ ଗିରଫ କରିକି କୋର୍ଟ ଚାଲାଣ କରିଛି। ତେଣୁ ନିହାତି ପକ୍ଷେ ଇଏ ଘଟଣାକୁ ଦେଖିଲେ ପୋଲିସ କୋଉଠି ନା କୋଉଠି ମେଜର ଗୁରବନ୍ତ ସିଂ ଉପରେ।
ଚନ୍ଦନ, ମୁଁ ଟିକେ ରୋକିବାକୁ ଚାହୁଁଛି। ପୂର୍ବତନ ସେନା ଅଧିକାରୀ ଏ ବାବଦରେ କଣ ପ୍ରତିକ୍ରିୟା ଦେଉଛନ୍ତି, ଆସନ୍ତୁ ଶୁଣିବା, ତାପରେ ପୁଣି ମୁଁ ଆପଣଙ୍କ ପାଖକୁ ଫେରୁଛି।
10-15 ଜଣ ପୋଲିସ କି ମାତ୍ର ଗୋଟିଏ ଝିଅ ଆଉ ଜଣେ କ୍ୟାପ୍ଟେନ ସେ ମାରପିଟ କରିପାରିବେ, ଏଇଟା କେବେ ହେଲେ ବିଶ୍ୱାସ କରିହେବନି। ସେମାନେ ସେକ୍ସୁଆଲି ଆସଲ୍ଟ କରିଛନ୍ତି ଝିଅକୁ, ଗୋଡ଼ରେ ମାରିଛନ୍ତି, ଥାର୍ଡ ଡିଗ୍ରୀ ଟ୍ରିଟମେଣ୍ଟ ଦେଇଛନ୍ତି। ଏଇଥିରୁ ବଞ୍ଚିବା ପାଇଁ ବଞ୍ଚିବା ପାଇଁ ଗୋଟେ ଫେବ୍ରିକେଟେଡ୍ କେସ୍ ସେମାନେ କରିଛନ୍ତି। କ୍ଲିୟର କଟ୍ ଜଣାପଡୁଛି ରିପୋର୍ଟରୁ, ସବୁ କିଛି ଫେବ୍ରିକେଟେଡ୍ କେସ୍ ହେଇଛି। ଆଉ ଫେବ୍ରିକେଟେଡ୍ କେସ୍ ଜଣାପଡ଼ିଲା ପରେ ଆସୋସିଏସନ କେବେ ହେଲେ ଏଟାକୁ ସପୋର୍ଟ କରିବନି। ମୁଁ ଚାହେଁ କି ଏଇ ପୋଲିସ ଯେଉଁମାନେ ଏଥିରେ ଆଫେକ୍ଟେଡ୍ ଅଛନ୍ତି, ଆଇଆଇସି ଆଣ୍ଡ ବିଲୋ, ସେମାନଙ୍କୁ ତତ୍କାଳ ସସ୍ପେଣ୍ଡ କରାଯାଉ।
ରାତି 3ଟା ବେଳେ ଆମର ଯୋଉ ଡିସିଓ ଥାନାରେ ଥିଲାବେଳେ ସେ ଯୋଉ ଆର୍ମି ଅଫିସର, ଯୋଉ ମେଜର କହୁଛନ୍ତି, ଯୋଉ ଆସିଥିଲେ, ଆପ୍ରୋପ୍ରିଏଟ୍ କଣ୍ଡିସନରେ ଆସିନଥିଲେ। ତାଙ୍କୁ ବାଟରେ ଆସିଲା ବେଳେ, କୋଉଠି ଖାଇକି ଆସିଲା ବେଳେ ବାଟରେ କ'ଣ ଇନସିଡେଣ୍ଟ ହେଇଥିଲା, ସେଇ ଇନସିଡେଣ୍ଟ ବାବଦରେ ତାଙ୍କୁ କୁହାହେଲା ଆପଣ ରିପୋର୍ଟ କରନ୍ତୁ, ଫର୍ମାଲି ଲଜ୍ କରନ୍ତୁ। ସେ ସେଟା ନ କରି ଆମ ଷ୍ଟାଫ୍ ମାନଙ୍କ ସହିତ ଏଣୁ ତେଣୁ ଆର୍ଗୁମେଣ୍ଟ କଲେ। ପୋଲିସକୁ ଭଲ ବିହେଭ ସେମାନେ କରିନାହାନ୍ତି। ରାତିରେ ଜଣେ ଲେଡି ଅଫିସର, ଜଣେ ଆମର ଯିଏ ଡିସିଓ ଥିଲେ, ନାଇଟ୍ ରାଉଣ୍ଡର ବି ଲେଡି ଅଫିସର ଥିଲେ, ଆଉ ରାତି 3ଟା ବେଳେ ଅନ୍ୟମାନେ ଅନ୍ୟ ଡ୍ୟୁଟିରେ ଏନଗେଜ ହେଇଥିଲେ। ତେଣୁ ଯୋଉମାନେ ବି ଥିଲେ ସେମାନଙ୍କୁ ପ୍ରପରଲି ବିହେଭ କରୁନାହାନ୍ତି। ହଁ, ସେ ମିସବିହେଭ କରିଛନ୍ତି ଆଉ।
ତ ପୋଲିସ ଅଧିକାରୀ ଚନ୍ଦନ କହୁଛନ୍ତି ଯେ ସେମାନେ ଦୁଇ ଜଣ ପୋଲିସକୁ ଭଲ ବ୍ୟବହାର କରିନାହାନ୍ତି। ଗୁରବନ୍ତ ସିଂ ଏବଂ ତାଙ୍କ ବାନ୍ଧବୀ ଯିଏ ରହିଛନ୍ତି, ସେ ଭଲ ବ୍ୟବହାର କରିନାହାନ୍ତି। ତ ପରସ୍ପର ପରସ୍ପର ବିରୋଧରେ ବର୍ତ୍ତମାନ ଅଭିଯୋଗ କରିବା ଆରମ୍ଭ ହେଲାଣି, କିନ୍ତୁ ଏଠି ବଡ଼ ପ୍ରଶ୍ନ ହେଉଛି ଯେ ନିରପେକ୍ଷ ତଦନ୍ତ ଆରମ୍ଭ ହେବା ଦରକାର ଏ ବାବଦରେ।
ନିହାତି ପକ୍ଷେ ଦେଖନ୍ତୁ, ନିରପେକ୍ଷ ତଦନ୍ତ ହେବା ଆବଶ୍ୟକତା ରହିଛି ଏଇଥିପାଇଁ ଯେ ସେନା ଏବଂ ପୋଲିସର ଏ କଳି ଭିତରେ କମିଶନରେଟ ପୋଲିସର ଗୋଟେ ଯୋଉ ମଳିନ ଛବି ମଳିନ ହଉଛି ଏବଂ କମିଶନ ପୋଲିସର ଯୋଉ ରହିଛି ସେବା କ୍ଷେତ୍ରରେ ଯଦି ଦେଖିବା ଯେ ଲୋକଙ୍କୁ ଉତ୍ତମ ବ୍ୟବହାର ଦେଖାଅ, ଯେତେବେଳେ ମୁଖ୍ୟମନ୍ତ୍ରୀ କହୁଛନ୍ତି, ଡିଜି ମଧ୍ୟ କହୁଛନ୍ତି, ସେତେବେଳେ ଯଦି ଆମେ ଦେଖିବା ରାଜଧାନୀର ମାନେ ସ୍ୱୟଂଚାଳିତ ପୋଲିସ କଥା କହୁଛେ, ଯଦି କମିଶନରେଟ ପୋଲିସ କଥା, ସେତେବେଳେ କମିଶନ ପୋଲିସର ଏଭଳି ଯଦି ବ୍ୟବହାର ବାସ୍ତବିକ ସତ୍ୟ ହୁଏ, ତେବେ ନିଶ୍ଚିତ ଭାବେ ରାଜ୍ୟ ପୋଲିସ କୋଉଭଳି ଭାବେ ବର୍ତ୍ତମାନ ମାନସିକତା ଭିତରେ ଅଛି ଏବଂ ସେଇଭଳି ବ୍ରିଟିଶ ଅମଳର ବର୍ତ୍ତମାନ ଶାସନ ଚାଲିଛି।
ତ ସତ କିଏ କହୁଛି ଏ ବାବଦରେ ମଧ୍ୟ ପୁଙ୍ଖାନୁପୁଙ୍ଖ ତଦନ୍ତ, ହୁଏତ ନିରପେକ୍ଷ ତଦନ୍ତ ଆରମ୍ଭ ନିଶ୍ଚିତ ହେବ ଏବଂ କିଏ ସତ କହୁଛି ତାହା ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ଚନ୍ଦନ ପାଇକରାୟ, ଆମ ସହଯୋଗୀ, ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରିଥିଲେ।